ଆଜି ପ୍ରସ୍ତୁତ କରିବା ଛତୁ ମସଲା। ମୁଁ ଏଠି କିଛି ଛତୁ ନେଇଛି। ଛତୁକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏଠି ମୁଁ ଛତୁକୁ ହଳଦୀ ପାଣିରେ ଧୋଇଛି। ଏବେ ଛତୁକୁ ମୁଁ ଏବେ କାଟି ଦେଉଛି। ମୁଁ ଛତୁକୁ ଦୁଇ ଫାଳ କରି କାଟିଛି। ଛତୁକୁ ଦୁଇ ଫାଳ କାଟିବା ଦ୍ୱାରା ଛତୁ ତରକାରୀରେ ଦେଖାଯାଏ। ଛୋଟ ଛୋଟ କାଟିବେ ଯଦି ଛତୁଟା ଭଲ ଲାଗେନି ଆଉ ଦେଖାଯାଏନି ବି। ମୁଁ ଏବେ ସବୁ ଛତୁକୁ କାଟି ଦେଇଛି। ଦେଖିପାରୁଥିବେ, ମୁଁ ସବୁ ଛତୁକୁ ଏବେ କାଟି ଦେଇଛି। ମୁଁ ଏତିକି ସବୁ ଜିନିଷ ଆଡ଼୍ କରିଛି: ଅଦା, ପିଆଜ, ଟମାଟୋ, ରସୁଣ, ଗୋଟା ମସଲା। ମୁଁ ଏବେ ଗୋଟେ କଡ଼େଇଟେ ନେଇଯାଇଛି, ସେଥିରେ କିଛି ତେଲ ଆଡ଼୍ କରିବା। ତେଲ ଆଡ଼୍ କରିସାରିଲା ପରେ ମୁଁ ଏଥିରେ କିଛି ଚିନି ଦେଇଛି। ଚିନିଟା ଏଥିପାଇଁ ଦେଇଛି, ଚିନି ଦେବା ଦ୍ୱାରା ତରକାରୀର କଲର୍ ରେଡ଼୍ ଆସେ। ଏବେ ମୁଁ ସବୁ ପିଆଜକୁ ଆଡ଼୍ କରିଦେଇଛି। ଏବେ ସବୁ ମୁଁ ପିଆଜକୁ ଭାଜି ଦେଉଛି। ପିଆଜଟାକୁ ଆମେ ଭଲସେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ମୋର ଏବେ ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ଆସିଲାଣି। ମୁଁ ଏଥିରେ କିଛି ଟମାଟୋ ଆଡ଼୍ କରିଦେବି। ଏଠି ମୁଁ ପିଆଜ ଟମାଟୋକୁ ଭଲସେ ଭାଜି ନେବି। ଦେଖିପାରୁଥିବେ, ଟମାଟୋ ପିଆଜ ମୋର ସିଝି ସିଝି ଆସିଲାଣି। ଏବେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ମୁଁ ଏଥିରେ ଅଦା ରସୁଣ ଗୋଟା ମସଲା ନେଇଛି। ମୁଁ ଏହାକୁ ଭଲସେ କଷିଦେବି। ମୁଁ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଠି ମୁଁ ଗୋଟେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି। ଏହାକୁ ଭଲସେ ଭାଜିଦେଲା ପରେ ମୁଁ ଏଠି ଚିକେନ୍ ମସଲା ଗୋଟେ ଚାମଚ ନେଇଛି। ଦେଖିପାରୁଥିବେ, ମୁଁ ଆକୁ କଷା କଷି କଲେ କରେଇ ତଳୁ ଲାଗି ଆସିଲାଣି। ମୁଁ ସେଥିପାଇଁ ପାଣି ଟିକେ ଆଡ଼୍ କରିଛି। ମସଲାଟାକୁ ଏ ଭାବରେ ଭଲସେ କଷିବେ। ବାରମ୍ବାର କଷିବା ଦ୍ୱାରା କଡ଼େଇରେ ଲାଗିବନି। ମୁଁ ଏବେ ସବୁ କାଟିଥିବା ଛତୁ ଏବେ ସବୁ ଆଡ଼୍ କରିଦେଉଛି। ଛତୁକୁ ଭଲ ଭାବରେ ମୁଁ ମସଲା ସହିତ ମିଶାଇ ଦେବି। ଏ ଭାବରେ ମିଶାଇ ଦେବେ। ମୁଁ ଏବେ ଗୋଟେ ଚାମଚ ଲୁଣ ଆଡ଼୍ କରିବି। ମୁଁ ଏଠି ଲୁଣ ନେଇନଥିଲି ଆଗରୁ। ଏବେ ଆମେ ବହୁତ ଭଲସେ ତାକୁ କଷିଦେବା। ଦେଖିପାରୁଥିବେ, ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଛତୁର ପାଣି ବାହାରିଲା ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ କଷିବେ, ଯାହାଦ୍ୱାରା ଛତୁ ପାଣିଚିଆ ଲାଗିବ ନାହିଁ। ଦେଖିପାରୁଛନ୍ତି କେତେ ପାଣି ବାହାରିଲାଣି। ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଇଥିଲି। ଏବେ ମୁଁ ଆକୁ ଭଲସେ ଛାଣି ଦେଉଛି। ଏବେ ଆକୁ କିଛି ସମୟ ଘୋଡ଼େଇ ଦେବି।
10 ମିନିଟ୍ ପୁଣି ଘୋଡ଼େଇ ଦେବି। 10 ମିନିଟ୍ ହେଇଗଲାଣି, ମୁଁ ଏବେ ତାକୁ ବାହାର କରିଦେଉଛି। ଦେଖିପାରୁଥିବେ, ମୁଁ ଏଥିରେ କିଛି ଏବେ ପାଣି ଆଡ଼୍ କରିବି। ଏଥିରେ ମୁଁ ବି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ମୋର ବନିଗଲା ଛତୁ ମସଲା। ତାକୁ ବହୁତ ଟାଇମ୍ ଛାଡ଼ି ଦେଇଥିଲି। ଏବେ ମୋର ବହୁତ ଭଲ ଭାବରେ ବନିଯାଇଛି ଛତୁ ମସଲା। ଦେଖିପାରୁଥିବେ, ଛତୁର ଉପରେ କେମିତି ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ଏବେ ମୋର ଛତୁ ପ୍ରସ୍ତୁତ ହୋଇଗଲାଣି, ଦେଖିପାରୁଥିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।